ଏଇଟା ଗେଟ୍ ବନ୍ଦ ହଉଛି।
ଓହୋ, କେତେ ସୁନ୍ଦର ହେଇଛି ଭିତରେ।
ଜଲ୍ଦି ଜଲ୍ଦି ମଙ୍ଗଳବାର ସନ୍ଧ୍ୟା।
ସନ୍ଧ୍ୟା ହେଇଗଲାଣି।
ହଁ ପରା, ସନ୍ଧ୍ୟାରେ ବି।
ଏଇ ଭିତରକୁ ଆସିବା।
ସେ ଗେଟ୍ ପକେଇଛନ୍ତି ପରା।
ଗେଟ୍ଟା ଅପା ଚାବି ଆଣିବ, ତମକୁ ଚାବି ଦେବେ, ଆଣିବ ଦେଖିବା ଭିତରେ।
ମୁଁ ତାଙ୍କ ପେଡ଼ିଗରାକ ତ ମତେ
ଏଇ ଘରଟା ସବୁ ଏବେ ହେଇଛି ନା ନୂଆ?
ହଁ, ଏଇଟା ଗୋଟେ।
ଏଇଟା କ'ଣ ଭଜନ ମଣ୍ଡପ?
ଏଇଟା ସଭା ମଣ୍ଡପ, ସଭା ମଣ୍ଡପ।
ଓହୋ, ସଭା ମଣ୍ଡପ।
ଏଇଟା ଗୋଟେ, ଏପଟେ ଗୋଟେ, ଆଉ ଏଇପଟେ ଗୋଟେ। ଆଉ ଏରା ସବୁ
ଏଇଆଡ଼େ ଆସିକି ଏଇନା ଡରୁଥିଲ?
ପୁରେଇ ଦେବା।
ପୁରଉନ, ମୁଁ କଣ ଡରିବି?
ତା ଝିଅକୁ ଏକା ଦାୟିତ୍ୱ ରଖିବା, ଆଉ ମିଲୁକୁ କହିବା ତୁ ଆଉ ଗୋଟେ ଦେଖ ଆଉ।
ସେ ତ ଖୁସି ହେବେ।
ଆରେ।
କଣ ଖାଉଛ?
କୁକୁରି।
କୁରକୁରି ବା ତମକୁ ମନା ହେଇଥିଲା ଖାଇବନି ବୋଲି, କାହିଁ ଖାଉଛ? ହୁଁ, କଣ ପାଇଁ ଖାଉଛ କୁହ? ମନା କରିଥିଲି ନା କୁରକୁରି ଖାଇବନି। ଥୋଇଦିଅ, ଭାତ ଖାଇବ। ମାମା, ଥୋଇଦିଅ। ଏଇ କୁରକୁରି ଥୋଇଦିଅ, ଭାତ ଖାଇବ। କହ। କହ, କଣ କହିବୁ କହୁନୁ?
ହାଇ, ନମସ୍କାର।
ହୁଁ, ଜୋରେ କହ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଟିକେ ପାଟି ଲଗେଇକି କହୁନୁ, କ୍ଲିୟର କହୁନୁ।
ପାଖରେ ଥିବା ଲାଇକ୍ କମ୍ କରନ୍ତୁ, ଅଲ୍ କରନ୍ତୁ।
ଅଲ୍ ନୋଟିଫିକେସନକୁ ବହୁତ କଥା ମନେ ରଖିଦେଇଛି ଆଉ। ବାଏ କରିଦେଲୁ। ଚାଲ ପାଠ ପଢ।
ଶାଶୁ ଯାଇଛନ୍ତି ଜୁଲି ଗାଡ଼ି। ଗୋଟେ ଘିଅରେ ଆଣୁଛ ଖାଲି ହାତ ପେଲିଆ।
ତ ଏଇଠି ଦେଖନ୍ତୁ, ସାରୁ ଆଳୁକୁ ମୁଁ ସିଝେଇ ଦେଇଛି। ଏବେ ସେଥିରୁ ଆମେ ଚୋପା ଛଡ଼େଇ ନେବା। ଫାଷ୍ଟ ମୁଁ ଏଇଠି ସାରୁର ଚୋପା ଛଡ଼େଇ ଦେଉଛି। ସବୁ ସାରୁ ଚୋପା ଛଡ଼େଇ ନେବା, ତାପରେ ଆଳୁ ଚୋପା ଛଡ଼େଇଦେବା। ଆଜି ଆମ ରାତିରେ ସାରୁ ଆଳୁ ତରକାରୀ ହେବ ରୁଟି ସହିତ।
କ୍ଷୀରଟା ଏଇ ଘରୁ ଆଣୁନ ଭାରି। କ୍ଷୀରଟା ଆଣିଦଉନ ତାଙ୍କ ଘରୁ ଟିକେ।
କୋଉଠୁ ଗୁଣ୍ଡେଇ ଘରଠୁ?
ହୁଁ।
କ୍ଷୀରଟା ଦେଇନାହାନ୍ତି କି?
ନାଇଁ।
ତ ଏଇଠି ଦେଖନ୍ତୁ, ସବୁ ଛଡ଼େଇଦେଲି। ଏବେ ଏଇଠି ମୁଁ ସୋରିଷ ତେଲ ନେଇଯାଇଛି। ତାପରେ ଏଥିରେ ଟିକେ ସୋରିଷ ଆଡ଼୍ କରିଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଶୁଖିଲା ଲଙ୍କା ଟିକେ ପକାଇଦେବା। ତ ଦେଖନ୍ତୁ, ଏଇଠି ଶୁଖିଲା ଲଙ୍କା ପକାଇଦେଲି। ତାପରେ ଏଥିରେ କଟା ହେଇଥିବା ପିଆଜକୁ ପକାଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ରସୁଣ ବି ପକାଇ ପାରିବେ। ମୁଁ ଟିକେ ରସୁଣ ପକାଇନି, ଖାଲି ପିଆଜରେ ହିଁ କରିଛି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଛଡ଼ା ହେଇଥିବା ସାରୁ ଆଳୁକୁ ପକାଇକି ଭଲ ଭାବରେ କଷି ନେବା। ଏଇଟା ଯେହେତୁ ଆଳୁଟା ଗୋଟା ଅଛି, ମୁଁ ଏଠି କାଟି ନେଉଛି। ତାପରେ ତାକୁ ଏମିତି ଭଲ ଭାବରେ ଭାଜିଦେବା। ଏଠି 5 ମିନିଟ୍ ଯାଏଁ ଭାଜିଦେବା। ତାପରେ ଏବେ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ କାଶ୍ମୀର ରେଡ଼୍ ଚିଲି ପକାଇବା। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବା।
ଏବେ ଏଥିରେ ଆମେ ବଟା ହେଇଥିବା ସୋରିଷକୁ ପକାଇବା। ମୁଁ ଏଠି ସୋରିଷରେ ନେଇଛି କେବଳ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ବାସ୍ ଏତିକି ହିଁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଟିକେ ଟମାଟୋ ପକାଇଦେବା। ଏଠି ମୁଁ ଗୋଟେ ଟମାଟୋକୁ ଚାରି ଫାଳ କରି କାଟି ନେଇଛି।
ଝିଅ କେତେବେଳେ ଆସିବ? ଆଣିଦଉନ ଏବେ। ଏଇନୁ ଆଣ।
ତାପରେ ତାକୁ ଏମିତି ଭଲ ଭାବରେ ଟମାଟୋକୁ ପକାଇକି କଷିଦେବା।
ହଁ, ଆଣିବ ଭାରି ଆଉ କଣ? ଆଁ ହଁ, ମୁଁ ତ ଖାଲି ଏଥିରେ ପାଣି ଦେଇ ଦେଇ ସରିଲା।
ଦେଖନ୍ତୁ, ଏଠି କଷି ହେଇଗଲାଣି। ମସଲାକୁ ଆମେ ଭଲ ଭାବରେ କଷିବା, ଯେମିତି ତା'ର ମସଲା ସ୍ମେଲ୍ ହିଁ ରହିବନି। ଦେଖନ୍ତୁ, ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଭଲ ଭାବରେ କଷି ହେଲା ପରେ ହିଁ ଆମେ ପାଣି ଆଡ଼୍ କରିବା। ତାପରେ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଚାରିପଟକୁ ଲାଗିଯାଇଛି ଯେହେତୁ। ପାଣି ଦେଲେ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ କିମ୍ବା ପୁରୀ ସହିତ ବି ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଆମ୍ବୁଲ ପକାଇଦେଲି, ଆଉ ଟିକେ ଟେଷ୍ଟି ଲାଗିବା ପାଇଁ, ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ। ଏବେ ତାକୁ ଆମେ ଏଇଠି ଘୋଡ଼େଇ ଦେବା। ତ ଦେଖନ୍ତୁ, ଏଇଠି 10 ମିନିଟ୍ ପରେ ଦେଖିଲି, ଘୋଡ଼ଣୀ ଖୋଲିଦେବା। ତ ଦେଖନ୍ତୁ, ଏଇଠି ଫୁଟି ଆସିଲାଣି, କେତେ ସୁନ୍ଦର କଲର୍ ବି ଦେଖାହେଉଛି। ଏ ଦେଖନ୍ତୁ, ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ତ ଏ ଦେଖନ୍ତୁ, ସାରୁ ଆଳୁ ତରକାରୀ ହେଇଗଲା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।